କିଏ ଟାଣ ଖରାରୁ ସୁରକ୍ଷା ପାଇଁ ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଛି ତ ଆଉ କିଏ ଧୂଳି ଧୂଆଁକୁ ଡ଼ରି ମୁହଁ ଢାଙ୍କୁଛି କପଡ଼ାରେ। ତେବେ ମୁହଁକୁ ଏମିତି ଘୋଡ଼ାଇ ଆସି ଲୁଟ୍ କରୁଛନ୍ତି ଅନେକ। ହେଲେ ବାଲେଶ୍ବର ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
କପଡ଼ାରେ ମୁହଁ ଘୋଡ଼ାଇଥିବା ଯୁବକ ଯୁବତୀଙ୍କୁ ଦେଖିଲେ ବାଲେଶ୍ବର ସହରବାସୀ ଭୟ କରିବା ଆରମ୍ଭ କଲେଣି। ଦେଖନ୍ତୁ, ଜଣେ ଯୁବତୀ ମୁହଁରେ କପଡ଼ା ବାନ୍ଧି ଆସି ସିନେମା ଛକରେ ଥିବା ଆନନ୍ଦ ଜୁଏଲାରୀରେ ସୁନା ଗହଣା ଦେଖିଲେ। ମଉକା ଦେଖି ୩ଟି କାନ ଫୁଲ ଧରି ଛୁ ମାରିଲେ। ଲୁଟେରାଙ୍କ ଟାର୍ଗେଟ୍ରେ ମର୍ଣ୍ଣିଂ ୱାକରେ ଯାଉଥିବା ଏବଂ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଆଣିବାକୁ ଯାଉଥିବା ମହିଳା। ଏଇ ନିକଟରେ ସାଗରୀକା ଦାସ ନାମକ ଜଣେ ମହିଳା ପିଲାଙ୍କୁ ଧରି ସ୍କୁଲରୁ ଫେରୁଥିଲେ। ଦିନ ୧୨ଟା ବେଳେ ଶାନ୍ତି କାନନ ଠାରେ ପଛପଟୁ ୨ ଜଣ ଯୁବକ ମୁହଁରେ କପଡ଼ା ବାନ୍ଧି ବାଇକ୍ରେ ଆସି ମହିଳାଙ୍କ ଚେନ୍ ଝାମ୍ପିନେଲେ।
ମୁସଲିମ ଝିଅ ଗୋଟେ ଆସିଥିଲା, ମଥାରେ ଗୋଟେ ମାସ୍କ ବୁର୍ଖା ପିନ୍ଧିଛନ୍ତି। ସେ କହୁଛି ତାଙ୍କର ଆସିକରିକି ଏଠି ଜିନିଷ ଦେଖତେ ଦେଖ
ବୁର୍ଖା ପିନ୍ଧୁଛନ୍ତି ନା କପଡା ବାନ୍ଧିଥିଲେ ମୁହଁରେ?
କପଡ଼ା ମାନେ କେବଳ ମୁହଁର ବୁର୍ଖାଟା ଥିଲା, କେବଳ ତାଙ୍କର ଯେଉଁ ଇଏ ହିସାବରେ ସେ ମୁହଁ ଉପରେ ପିନ୍ଧିଥିଲେ, ପୁରା ବୁର୍ଖାଟା ନଥିଲା, ଖାଲି ଫେସ୍ ବୁର୍ଖା ଥିଲା। ସେ ପିନ୍ଧିକି ଆସିଥିଲା। ଦେଖତେ ଦେଖତେ ଗୋଟେ ମୋବାଇଲ, ମୋଟା ଝିଅଟା ହାତରେ ବଡ଼ ମୋବାଇଲ ଧରିଛନ୍ତି, ମୋବାଇଲର ତଳେ ଇଏ କରିକି ଦବେଇ ଦେଇକି ନେଇଗଲେ, 3ଟା ଇୟରିଂ ନେଇଗଲେ।
ସେଇ କଥା ମାନେ ପରଦିନ ପୁଣି କାଲି ମୁଁ ସ୍କୁଲରୁ ଆସିକି, ମାନେ କାଲି ଯୋଉ ସ୍କୁଲ ଯାଇଥିଲି ଛୁଆକୁ ଆଣିବା ପାଇଁ, ପୁଣି ଶୁଣିଛି ଯେ ପରଦିନ ତାଙ୍କର ଗୋଟେ ସେଇ ଜାଗାରେ ସେଇ ଶାନ୍ତିକାନନ ପାଖରେ ଜଣକୁ ଟାଣିଦେଲେ, ତାର ଏପ୍ରନରେ ହାତ ପଡିଲା, ଇଏ ହେଲାନି, ମାନେ ଚେନରେ ହାତ ପଡିଲାନି, ନେଇ ପାରିଲେନି।
ନା, ଷ୍ଟାଇଲ ନୁହେଁ ଏଇଟା। ଏତେ ଖରା ପଡୁଛି, ଫେସ୍ ପୁରା ଟ୍ୟାନ୍ ହେଇଯାଉଛି, ବ୍ଲାକ୍ ପଡ଼ିଯାଉଛି, ସେଇ ପାଇଁ ଆମେ କଭର କରୁଛୁ ମୁଁ।
ସହରର ମଲ୍ଲିକାଶପୁର ରାସ୍ତା, କୌଶଲ୍ୟା ନର୍ସିଂହୋମ ଆଗଗଳି, ଚଡ଼ିଆ ପୋଲ ନିକଟ ନୀଳିଆବାଗ ଆଦି ଅଞ୍ଚଳରେ ମୁହଁ ଘୋଡ଼ାଇ ଛିନତାଇ କରୁଛନ୍ତି ଲୁଟେରା। ୮ ଦିନରେ ଟାଉନ ଥାନାରେ ୪ରୁ ୫ଟି କେସ୍ ରୁଜୁ ହେଲାଣି, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଜିଲ୍ଲା ପ୍ରଶାସନ ତରଫରୁ ତଥାପି ଗୋଟେ ଥର ଆମର ମିଟିଂରେ ଏଇଟା ପାସ୍ ହେଇଥିଲା, ଯେଉଁ ପୁଅ ବା ଝିଅ ମୁହଁରେ କପଡ଼ା ବାନ୍ଧୁଛନ୍ତି ତାଙ୍କୁ ଆମେ ଧରିବା, ତାଙ୍କୁ MV act ଅନୁସାରେ ତାଙ୍କୁ ନର୍ମାଲ ଫାଇନ୍ 100 ଟଙ୍କା ଫାଇନ୍ କାଟିବା, ତା ସହିତ ଜୋରିମାନା କରିବା। ଆମେ ଇନିସିଆଲ ଷ୍ଟେପ୍ରେ ଆମେ ତାଙ୍କୁ ସଚେତନ କରିଥିଲୁ। କିଛି ଲୋକଙ୍କୁ ଆମେ ମଧ୍ୟ ଡାକିକି ତାଙ୍କର କପଡ଼ା କାଟିଥିଲୁ, ପୁଅ ପିଲାଙ୍କ ମୁହଁରୁ କପଡ଼ା କାଟି ତାଙ୍କୁ କହିଥିଲୁ ଏସବୁ ଜିନିଷ ଠିକ୍ ନୁହେଁ, ପ୍ରଶାସନ ଏଇଟା ବିରୋଧରେ ଅଛି, ଲର ବିରୋଧରେ ଅଛି, ଆପଣମାନେ ମୁହଁରେ ଲଗେଇବେ ନାହିଁ, କପଡ଼ା ଲଗେଇବେ ନାହିଁ, ଆପଣ ତା ବଦଳରେ ହେଲମେଟ୍ ବ୍ୟବହାର କରନ୍ତୁ। ଆଉ ଝିଅ ପିଲାମାନେ ବି ଆମର ସବୁ ବର୍ତ୍ତମାନ PCR 2 traffic ଥାନା ଗାଡ଼ିରେ ଲେଡି ଷ୍ଟାଫ୍ ଆଗରୁ ଦିଆହେଉନଥିଲା, ଏବେ ଲେଡି ଷ୍ଟାଫ୍ କମ୍ପଲସରି ଆମେ କଲାଣୁ। ତାଙ୍କୁ ଆମେ ଡାକିକି ସଚେତନ କରାଉଛୁ ଯେମିତି ପରବର୍ତ୍ତୀ ସମୟରେ ସେ କାମ ନ କରିବା ପାଇଁ।
କିଛି ଲୋକ ଖରା ପ୍ରଦୂଷଣରୁ ସୁରକ୍ଷା ପାଇଁ ମୁହଁ ଘୋଡ଼ାଉଥିବା ବେଳେ ମନ୍ଦ ଉଦ୍ଦେଶ୍ୟ ରଖି ଆଉ କିଛି ମୁହଁ ଘୋଡ଼ାଇ ଲୁଟପାଟରେ ମାତିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମନାଥ ରଥ, ନ୍ୟୁଜ୍ 7।